ମୋବାଇଲ ଚୋରି ରାକେଟର ପର୍ଦ୍ଦାଫାଶ କଲା ବାଂଶଡା ପୋଲିସ। 7 ଜଣ ଗିରଫ, ଏକାଧିକ ଫେରାର। 2018 ମସିହା ଜାନୁଆରୀ ମାସରେ ଚାନ୍ଦବାଲି ବ୍ଲକ କଇଥକୋଲା ବଜାରରେ ଥିବା ଏକ ମୋବାଇଲ ଦୋକାନରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଚୋରି ଉପରୁ ପର୍ଦ୍ଦା ହଟିଛି। ବାଂଶଡା ପୋଲିସ ଏହି ରାକେଟର ମୁଖ୍ୟଙ୍କ ସହ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ ସୌମ୍ୟରଞ୍ଜନ ମାଇତିଙ୍କ ଦୋକାନରୁ ଏହି ଚୋରି ହୋଇଥିଲା। ହେଲେ ଚୋରିର କୌଣସି ସନ୍ଧାନ ମିଳିପାରିନଥିଲା। ବର୍ତ୍ତମାନର ଥାନା ଅଧିକାରୀ କରୁଣାକର ରାଉତ ଘଟଣାକୁ ଗୁରୁତର ସହ ନେଇ ଚୋରି ମୋବାଇଲଗୁଡ଼ିକର କିଣା ଭାଉଚରରୁ EMI number ଆଣି ସେଗୁଡ଼ିକର CDR ଆଣିଲା ପରେ ସେଥିରୁ ମୋବାଇଲ ବ୍ୟବହାର କରୁଥିବା ଲୋକଙ୍କ ପରିଚୟ ମିଳିଥିଲା। ଅନୁସନ୍ଧାନ ପରେ ଜଣାପଡ଼ିଥିଲା ଯେ ଧାମରା ପାଇକ ସାହିର ଟିଙ୍କି ମାଝୀ, ବନକୃଷ୍ଣ ମଲ୍ଲିକ, ରାଜୁ ଦାସ ଓ କୁଲୁ ଦାସ ଏହି ଚୋରିରେ ସାମିଲ ଥିଲେ। ସେମାନେ ମୋବାଇଲଗୁଡ଼ିକୁ ବିଭିନ୍ନ ସ୍ଥାନରେ ବିକ୍ରୟ କରିଥିଲେ। ତିହିଡ଼ିର ରାଜେଶ ବଳ, ବାସୁଦେବପୁରର ଶତ୍ରୁଘ୍ନ ବାରିକ, ପାଇକସାହିର କାଶୀନାଥ ଦାସ, ନାୟକାଣୀଡିହିର ଚକ୍ରଧର ମହାକୁଡ଼, କରଣପଲ୍ଲୀର ପ୍ରଫୁଲ୍ଲ ଖଣ୍ଡାଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କୁ ଏହି ମୋବାଇଲ କିଣା ଅଭିଯୋଗରେ ପୋଲିସ ଗିରଫ କରିଛି। ଚୋର ରାଜୁ ଦାସ ଓ କୁଲୁ ଦାସ ଫେରାର ହୋଇଯାଇଛନ୍ତି। ଏଥିରେ ଅନ୍ୟ ବହୁ ଲୋକେ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଥାନା ଅଧିକାରୀ କରୁଣାକର ରାଉତ ସୂଚନା ଦେଇଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବେରୀ ନ୍ୟୁଜ୍ ଓଡ଼ିଶା।